ସାଙ୍ଗମାନେ, welcome to my new vlog, Tapan mini ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ତପନ। ତ ସାଙ୍ଗମାନେ, ଆଜି ଡ୍ୟୁଟି ଛୁଟି ହେଇଗଲା ଆଉ ଆମେ ସବୁ ଯାଉଛେ ରାସ୍ତାରେ ଏଇଠି। ଆଉ ମାମୁଁ ଅଛନ୍ତି, ମାମୁଁ ବି ଅଛନ୍ତି, ମୁଁ ଅଛି, ଆଉ ପଛରେ ତପୁଦା ଅଛନ୍ତି। ଆଉ ଆଜି ଜଲ୍ଦି ଟିକେ ପଳେଇ ଆସିଲେ, ୟାର କାରଣ ହେଉଛି ଆମେ ଯିବା ମାଛ ଆଣିବା ପାଇଁ, ତ ସେପାଇଁ ଜଲ୍ଦି ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା।
ମାଛ ଆଣିକି, କୋଉ ମାଛ ଆଣିଲେ ମୁଁ ରାତିକି ମେନସନ୍ କରିବି।
ହଁ, କେଉଁ ମାଛ ଆଣିଲି ମୁଁ ଦେଖେଇଦେବି ଆପଣଙ୍କୁ। ଆଉ ମାଛ ମାର୍କେଟଟା ବି କେମିତି ଦେଖେଇଦେବି। ମାର୍କେଟ ତ ନୁହେଁ, ବାସ୍ ଖାଲି ଦୋକାନ ଭଳିଆ ହେଲା। ତ ଚାଲନ୍ତୁ ଯିବା ମାଛ ଆଣିବା। ରୁମ୍ରେ ପହଞ୍ଚିଲେ, ରୁମ୍ରେ ପହଞ୍ଚିଲା ପରେ ଆମ ସାର୍ ଦେଖନ୍ତୁ କ'ଣ ରୋଷେଇ କରୁଛନ୍ତି, ଖେଚୁଡ଼ି ଆଉ ଅଣ୍ଡା ଫ୍ରାଏ। ତ ସାଙ୍ଗମାନେ, ଯାହା ତ ଆଜି ମାଛ ଆଣି ଯାଇନି, ମାଛ ମିଳିଲାନି, କିନ୍ତୁ ଗୋଟେ ବଢ଼ିଆ ଜିନିଷ ମିଳିଲା, ଅଣ୍ଡା ମିଳିଲା, ଯେଉଁଟାରେ କି ଡବଲ କୁସୁମ ଅଛି, ଆଉ ସେଇଟାକୁ ରୋଷେଇ ହେଇଛି। ତ ଆମେ ଦୁଇ ଜଣ ବସି ଖାଉଛୁ। ଆଉ ସାର୍ ଆମର ଡ୍ୟୁଟି ଯିବେ 7ଟା ବେଳକୁ, 6ଟା ବେଳକୁ ଡ୍ୟୁଟି ଯିବେ। ଆଉ ରାକେଶ ଭାଇ, କାନୁଆ, ପ୍ରତାପ ସବୁ କମ୍ପାନୀରେ ଅଛନ୍ତି। ଓକେ, ତ ମୁଁ ଖାଇସାରେ ଆପଣମାନଙ୍କୁ ଦେଖେଇଦେବି ଡବଲ କୁସୁମ ଅଣ୍ଡା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭାତ ଆଉ ଭାତ ରୋଷେଇ କରୁଛି। ଭାତ ଫୁଟି ଫୁଟି ଆସିଲାଣି ଆଉ ଅଣ୍ଡାଟାକୁ ସିଝେଇ ଦେଇଛି। ଅଣ୍ଡାଟା ସିଝୁଛି, ଡବଲ କୁସୁମ ବାଲା ଅଣ୍ଡା। ତ ଡବଲ କୁସୁମ ବାଲା ଅଣ୍ଡା ପୁରା ବୁଡ଼ୁ ବୁଡ଼ୁ ହେଇକିନା ଫୁଟୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଅଣ୍ଡାଟା କେମିତି ଟେଷ୍ଟି ହେଇଛି ଆଉ କେତେଟା ଘୁସି ବାହାରୁଛି, କେତେଟା ୟେଲୋ ବାହାରୁଛି। ଓକେ, ମୋର ଡବଲ କୁସୁମ ଅଛି ଅଣ୍ଡା, ପୁରା ବଡ଼ ବଡ଼ ହେଇଛି। ଆଉ ଦେଖନ୍ତୁ, ୟାକୁ ବର୍ତ୍ତମାନ ଝୋଳ ରାନ୍ଧା ହେବ। ଏ ଆମର ରୁଷିଆ ମିଷ୍ଟର ପ୍ରତାପ ପିଲା। ତ ସାଙ୍ଗମାନେ, ମୁଁ ଦେଖେଇବି ରୋଷେଇ, ଆମ ରୋଷେଇ ପୁରା ରୋଷେଇ ଷ୍ଟାର୍ଟ ହେଇଛି। ପ୍ରତାପ ଭାଇ ରୋଷେଇ କରୁଛନ୍ତି। ଆଉ ଆସନ୍ତୁ ଦେଖିବା ଆମ ରୋଷେଇ। ବର୍ତ୍ତମାନ ଏଥିରେ ଦିଆହେଇଛି ସୋରିଷ ତେଲ, ପିଆଜ, ଅଦା, ରସୁଣ ପଡ଼ିକି ବର୍ତ୍ତମାନ ଟିକେ ଗରମ ହେଉଛି। ଟିକେ ଏଇଟା ଭଲକି, ହଁ, ଭଲକି ସିଝିଯିବ ନା, ତାପରେ ଆମର
ବିଲାତି ଦିଆଯିବ, ତାପରେ ଲଙ୍କା, ହଳଦୀ।
ବିଲାତି। ତାପରେ ଆମର ରୋଷେଇ ହେବ ଅଣ୍ଡା ଝୋଳ। ତ ଆମର ଦେଖନ୍ତୁ ସାଙ୍ଗମାନେ, ଟମାଟୋ ପଡ଼ିଗଲା। ଟମାଟୋ ପଡ଼ିଗଲା ପରେ ଏଟାକୁ ଟିକେ ପ୍ରତାପ ଭାଇ ଭଲକି ମିକ୍ସ କରୁଛନ୍ତି। ଏ ମସଲା ବର୍ତ୍ତମାନ କଲରଫୁଲ୍ ହେଇଗଲା ନା ସାଙ୍ଗମାନେ, ୟା ପରେ ଦେଖିବେ। ଏରା ଆମର ଇଲାଚି ଗୋଟେ ପକେଇଦେଲେ। ଇଲାଚି ପକେଇ ସାରିଲା ପରେ ୟାରେ ଟିକେ ପାଣି ଦେଇକିନା, ପାଣି ଦିଆହବନି ତ ଡାଇରେକ୍ଟ ଢାଳି ଦେବ ନା?
ଢାଳି ଦିଆଯାଇଥିଲା।
ଏବେ ଅଣ୍ଡା ଆଉ ଆଳୁ ଯେଉଁ ଫ୍ରାଏ କରି ରଖିଥିଲି, ସେଗୁଡ଼ାକୁ ଢାଳିଦେଲେ, ବୁଝିଲେ ନା? ଆଉ ଢାଳି ସାରିଲା ପରେ ଆମର ହେଇଯିବ, ଟିକେ ମିକ୍ସିଂ କରି କଷା ଟାଇପ୍ର କରିଦେବା, ବୁଝିଲେ ନା? ପ୍ରତାପ ଭାଇ ଆମର ପାଣି ଦେଇଦେଲେ। ଏ ପାଣି ଦେଇ ସାରିଲା ପରେ ୟାକୁ ପୁରା ଢାଙ୍କି ଦେବେ ଏବେ। ଏଥିରେ ଟିକେ ଏକ ମସଲା ମିଶେଇ ଦିଆହେଲା ସାଙ୍ଗମାନେ, ପୁରା ରୁଚି ଏକ ମସଲା, ବୁଝିଲେ ତ? ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଅଣ୍ଡା ଝୋଳ ହେଇକି ରେଡ଼ି। ତ ସାଙ୍ଗମାନେ, ରୁମ୍ର ଦେଖନ୍ତୁ, ରାକେଶ ଭାଇ ଶୋଇଛନ୍ତି ଆଉ କାହ୍ନା ବାବୁ ବସିକି ତ ଡେଲି ଭଳିଆ ମୋବାଇଲ ଚିପୁଛନ୍ତି। ଆଉ ସାଙ୍ଗମାନେ, ରହିଲି। ଆଜିକାର ଭିଡ଼ିଓ ଆପଣମାନେ ଦେଖିଲେ ଆଉ ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର ଛୋଟିଆ ମିନି ବ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ରେ ଭରିଦିଅନ୍ତୁ। Thank you.